ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ବହୁତ ଦିନ ପରେ ଭିଡ଼ିଓ ଆଣୁଛି, ସମସ୍ତଙ୍କୁ ଫାଷ୍ଟ ସରି। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜିର କଣ୍ଟେଣ୍ଟ କ'ଣ, ଆଜିର ଭିଡ଼ିଓ କ'ଣ ବନିବାକୁ ଯାଉଛି। ଆପଣ ତ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି ଆଜି ଅନବକ୍ସିଂ ହେବ ଏଇଟାର। ୟା ଭିତରେ କ'ଣ ଅଛି ଆପଣଙ୍କୁ ଅଲରେଡ଼ି ସାୟଦ ଆପଣମାନେ ଜାଣିପାରିଥିବେ ବୋଧେ ନିଶ୍ଚୟ ଥମ୍ବନେଲ୍ ଦେଖିକି। ତ ଆଜି ଆମେ ୟାର ଅନବକ୍ସିଂ କରିବା। ଆପଣ ଜାଣିଥିବେ, ଗୋଟେ ବ୍ଲଗିଂ ଲାଇଫ୍ ଷ୍ଟାର୍ଟ କରିବାକୁ ହେଲେ, ଗୋଟେ ୟୁଟ୍ୟୁବ୍ର ବ୍ଲଗ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଆପଣ ଜାଣିଥିବେ ନିଶ୍ଚୟ ଆପଣଙ୍କର ମୋବାଇଲ୍ ଥିବା ଦରକାର, ଆପଣ ଯେମିତି ବ୍ଲଗ୍ କରିପାରିବେ ଏମିତି। ଓକେ, ତ ଆଜିର ଭିଡ଼ିଓ ଆପଣଙ୍କୁ ସେଇଟା କହିବି। ପ୍ରାୟ ଟାଇମ୍ ମୋବାଇଲ୍ ଏମିତି ଧରିଲା ବେଳକୁ ପ୍ରୋବ୍ଲେମ୍ ହୁଏ, ବହୁତ ସେକ୍ ହଲେ ଏମିତି ପ୍ରୋବ୍ଲେମ୍ ହୁଏ, ଭିଡ଼ିଓଟା ଏମିତି ବଫରିଂ ଟାଇପ୍ର ହୁଏ। ଓକେ, ତ ଆପଣଙ୍କୁ ତା ପାଇଁ କ'ଣ ଦରକାର? ଗୋଟେ ଭଲ ଟ୍ରାଇପୋଡ଼ ଦରକାର, ଗରିଲା ପୋଡ଼। ଓକେ, ଯେମିତି ଆପଣମାନେ ଏମିତି ଧରିକି ଭିଡ଼ିଓ କରିପାରିବେ। ଓକେ, ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ମୋ ପାଖରେ ତ ଅଲରେଡ଼ି ଆଗରୁ ଗୋଟେ ଥିଲା, ଆପଣମାନେ ଦେଖିଥିବେ ସେଇଟା। ତ ସେମିତି ଗୋଟେ ଗରିଲା ପୋଡ଼ ହେଲେ ଆପଣଙ୍କୁ ଭିଡ଼ିଓ ସେଇଟା ଆଟାଚ୍ କରିଦେଲେ। ଓକେ, ଯଦି ଆମ ପାଖରେ ମାନେ ବୋୟାର ମାଇକ୍ ଅଛି, ବୋୟା ବାଇ MM1, ତ ସେଇଟା ବେଟର୍। ନହେଲେ ମୁଁ ତ ଅନବକ୍ସିଂ କରି ଆପଣଙ୍କୁ ଦେଖେଇଛି ସବୁ। ତ ଆଜି ଆମେ ସେଇ ଗରିଲା ପୋଡ଼ର ଅନବକ୍ସିଂ କରିବା। ଫାଷ୍ଟ ତାକୁ ଛିରି ନେବା ଭଲ ଭାବରେ, ବାହାର କରିଦେବା ତା ଭିତରେ କ'ଣ ଅଛି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ କହିବି ଏଇଟା କେତେ ଆପଣଙ୍କୁ ବେନିଫିଟ୍ ଦେବ। ଓକେ, ଯଦି ବି ଆପଣଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ବ୍ଲଗ୍ ଭିଡ଼ିଓ କରୁଛନ୍ତି ଆପଣମାନେ, ମୋବାଇଲ୍ ଧରିକି ଏମିତି ଦେଖନ୍ତୁ। ସପୋଜ୍ ମୁଁ ଏଇ ଘଣ୍ଟାଟା ଧରୁଛି ହେଲା, ସପୋଜ୍ ଏମିତି ଧରି କେତେ ସମୟ କରିବା, ହାତ କ'ଣ ହେଇଯିବ ନା ବହୁତ ସମୟ। ତ ଯଦି ଆମେ ଏମିତି ଗୋଟେ ଟ୍ରାଇପଡ଼ ଥିବ, ଏମିତି ଧରିବା, ଭିଡ଼ିଓ କରିବା, ତ ଆପଣଙ୍କ ପାଇଁ ସେଇଟା ବେଟର୍ ହେବ। ଆପଣଙ୍କ ଭିଡ଼ିଓ ସେତେ ବଢ଼ିଆ ଆସିବ, କ୍ଲାରିଟିଟା ସେତେ ଭଲ ଆସିବ ହେଲା। ତ ସେଥିପାଇଁ ମୁଁ ଆଜି ଅନବକ୍ସିଂ କରିବି। ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ଗରିଲା ଟ୍ରାଇପୋଡ଼ ହେଲା, light weight TV Gorilla tripod DTR 260 GT। Okay, ଯେଉଁଟାକି ବହୁତ ବଢ଼ିଆ, portable, stable and compact. Okay, ତ ଆଜି ଆମେ ଅନବକ୍ସିଂ କରିବା। ୟାର ସ୍ପେସିଫିକେସନ୍ କ'ଣ ଏଇ ସାଇଡ଼୍ରେ ସବୁ ଯାକ ଅଛି। ଓକେ, ତାପରେ ଆପଣ ଆଉ କିଛି ନାହିଁ, ବାସ୍ ଆପଣ କେମିତି ୟୁଜ୍ କରିବେ ତା ଭିତରେ ଦେଖିବା କ'ଣ କ'ଣ ରହୁଛି। ଡିଜେର ଫିଚରଟା କ'ଣ ଏପଟ ସାଇଡ଼୍ରେ ଅଛି, ସ୍ପେସିଫିକେସନ୍ ଏପଟ ସାଇଡ଼୍ରେ ଅଛି। Okay, head with adjustable fan, sturdy plastic legs, mobile phone holder, Bluetooth remote with to click photos, multipurpose head with quick release, right ହେଇଗଲା, କ୍ୱିକ୍ ରିଲିଜ୍ ବଟନ୍, ଠିକ୍ ଅଛି। ତ ଚାଲ ଆମେ ତାକୁ ଦେଖିବା। ଆମେ ତାପରେ ଦେଖିବା ଆପଣଙ୍କୁ କେମିତି ମାନେ କେତେ ସାରା ବେନିଫିଟ୍ ହେବ ସେଇଟା ଆପଣଙ୍କୁ ଦେଖେଇବି। ଓକେ, ୱାଓ, ନାଇଁ କିଛି ନାହିଁ ଆଉ ତା ଭିତରେ କେମିତି କ'ଣ ୟୁଜର୍ ମାନୁଆଲ୍ ଥାଏ, କିଛି ନାହିଁ। ଓ ଭାଇ ସାହାବ, ବଢ଼ିଆ ଅଛି। ଦେଖନ୍ତୁ, ଆପଣ ଭାବୁଥିବେ ବହୁତ ଛୋଟ, ୟାର କାମ କ'ଣ, କିନ୍ତୁ ଏଇଟା ବହୁତ ବଢ଼ିଆ ଆପଣଙ୍କ ପାଇଁ ହେଲା। ଦେଖନ୍ତୁ, ଆପଣ ଯେମିତି ଏବେ କହୁଥିଲି, ସପୋଜ୍ ମୁଁ ଛାଡ଼ ମୋବାଇଲଟା ତ ଭିଡ଼ିଓ କରୁଛି, କ୍ୟାମେରାଟା କୁହାଗଲା, କ୍ୟାମେରାଟା ଭିତରେ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ହେଉଛି ମୋ କ୍ୟାମେରାଟା, ମୁଁ ଆଉ ଯେଉଁଟା ଦେଇଦିଏ। ସପୋଜ୍ ଆପଣ କ୍ୟାମେରା ମୁଁ ବାହାର କରିଦେଲି। ଓକେ, ସପୋଜ୍ ମୋବାଇଲରେ ମୁଁ ଭିଡ଼ିଓ କରୁଛି ନା, ଦେଖ କ୍ୟାମେରାଟା ଧରିକି ଏମିତି ଭିଡ଼ିଓ କରିବାକୁ ଅସୁବିଧା ହେବ। ସପୋଜ୍ ମୋବାଇଲଟା ଧରିକି ଏମିତି ଆମେ ଧରିବା ନା, ଏମିତି ଧରି ଭିଡ଼ିଓ କରିବା ଅସୁବିଧା ହେବ। ତେଣୁ ଏଇଟା ଆପଣଙ୍କ ପାଇଁ ବହୁତ ମାନେ କ'ଣ ବେନିଫିଟ୍ ହେବ କହିପାରିବେ ଭିଡ଼ିଓ କରିବା ପାଇଁ। ଆପଣ ଏଇଠି ହୋଲ୍ଡରଟା ଦେଖନ୍ତୁ, ୟା ଭିତରେ ହୋଲ୍ଡର ରହୁଛି, ତା ସାଙ୍ଗେ ଗୋଟେ ରିମୋଟ୍ ମଧ୍ୟ ଆସୁଛି। ଓକେ, ଏ ରିମୋଟ୍ଟାକି ଯେଉଁଟା ଆପଣମାନେ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିକି ଆପଲ୍ ମାନେ iOS ପାଇଁ ସେଟିଂ ଅଛି, ଆଣ୍ଡ୍ରଏଡ଼୍ ପାଇଁ ମଧ୍ୟ ଅଛି। ଯେଉଁଟା ଆପଣଙ୍କ ଦରକାର ସେଇଟା କନେକ୍ଟ କରି ଚିପିଲେ ଆପଣଙ୍କ ଭିଡ଼ିଓ କ୍ୟାପଚର୍ ମାନେ ଫଟୋ କ୍ୟାପଚର୍ କରିପାରିବେ, ଫଟୋ ଉଠାଇ ପାରିବେ। ଏମିତି ପ୍ରାୟ 10 ମିଟର ପାଖାପାଖି ରହୁଛି ରେଞ୍ଜ, କାମ କରୁଛି 25 ଫୁଟ 30 ଫୁଟ ଅଧିକ ହେବ, 10 ମିଟର ଆଭରେଜ୍ କହୁଛି ଆପଣମାନଙ୍କୁ ହେଲା। ଏଟାକୁ ଏମିତି ଦେଖ, ଅନ୍ କଲେ ଗୋଟେ ଲାଇଟ୍ ଜଳିବ, ଦେଖନ୍ତୁ ତାପରେ ହେଉଛି ନା। ଯଦି ଆପଣଙ୍କ ମୋବାଇଲରେ ବ୍ଲୁଟୁଥ୍ ଅନ୍ ଥିବ ତାହେଲେ ଏଇଟା ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯିବ, ଲାଇଟ୍ଟା ଅଫ୍ ହେଇଯିବ ଏଠି। ବଟ୍ ଅଫ୍ ମାନେ କନେକ୍ଟ ନହେଲା ଯାଇକି ଏଇଟା ଏମିତି ଧପ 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 ହେଉଥିବ। ଓକେ, ଆପଣ ଦେଖିପାରୁଥିବେ। ବଟ୍ କନେକ୍ଟ ହେଇସାରିଲା ପରେ ଜଷ୍ଟ ହାଲକା ହାଲକା ରହି ରହି ଧପ ଧପ ହେବ। ଓକେ, ତ ମୁଁ ଏଇଟା ଅଫ୍ କରିନେଉଛି। ତା ଭିତରେ ବ୍ୟାଟେରୀ ଅଛି, ଆପଣ ଚାହିଁଲେ ତାକୁ ପକାଇ ପାରିବେ। ଓ ଭାଇ ସାହେବ, ଦେଖନ୍ତୁ ଏଇଠି ଯେଉଁ ଦେଖନ୍ତୁ ବ୍ୟାଟେରୀ ରହୁଛି। ଓକେ, ଏଇଟା ମାନେ ଆଗରୁ ଆସିଥିବ ହେଲା ରିମୋଟ୍ଟା, ତା ସାଙ୍ଗେ ଏଇଟା ଗୋଟେ ମାଉଣ୍ଟ ରହୁଛି ଯେଉଁଟା ଆପଣ ୟୁଜ୍ ଉପରେ ଦେବେ। ଓକେ, ମୁଁ ଦେଇଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ଓକେ, ପରଫେକ୍ଟ। ଦେଖନ୍ତୁ ଏମିତି ହେଇଗଲା, ଏଇଠି ମୋବାଇଲ ରହିବ, ଏମିତି ନର୍ମାଲ ଆପଣମାନେ ଭିଡ଼ିଓ କରିପାରିବେ, ଯେଉଁଟା ଆପଣଙ୍କ ବ୍ଲଗିଂ କ୍ୟାରିୟରକୁ ଆହୁରି ମାନେ ଉପରକୁ ନେଇପାରିବ, ଚ୍ୟାନେଲକୁ ଗ୍ରୋ କରିପାରିବ, ଆପଣଙ୍କ ଭିଡ଼ିଓ କ୍ଲାରିଟି ହଉ ମାନେ ବହୁତ କିଛି ଇମ୍ପ୍ରୁଭ୍ ହେଇପାରିବ ଆପଣମାନେ କହିପାରିବେ। ଓକେ, ଏଇଠି ଭିଡ଼ିଓ ଲଗେଇବେ, ମାନେ ସରି, ଏଇଠି ମୋବାଇଲ ଲଗେଇବେ ଆରାମରେ। ଦେଖନ୍ତୁ ଏଇଟା ରହୁଛି ଚାରିଆଡ଼େ, ଆପଣ ଚାହିଁଲେ ଏମିତି ଫୋଲ୍ଡିଂ କରିପାରିବେ, ଏମିତି କରିପାରିବେ। ସପୋଜ୍ ଆପଣ କେଉଁଠି ଯାଇଛନ୍ତି, ଦେଖନ୍ତୁ ଇଆଡ଼େ ମାନେ ଫୋଲ୍ଡ କରିବା ଦରକାର ନାହିଁ, ବଙ୍କାବଙ୍କି କରିବା ଦରକାର ନାହିଁ। ଏଇଠି ଚାହିଁଲେ ଆପଣ ଏମିତି ଫୋଲ୍ଡିଂ କରିପାରିବେ। ଦେଖନ୍ତୁ ଏମିତି ଚାହିଁଲେ ଗୋଟେ ଇନଷ୍ଟା ରିଲ୍ କଲାବେଳେ ଏମିତି ଧରିପାରିବେ। ଓକେ, ମୁଁ ପ୍ରାୟ ଟାଇମ୍ ଲାଇଭ୍ ଆସିବି ଯେତେବେଳେ, ଏବେ ଏମିତି ଦେଖନ୍ତୁ ଲଗେଇ ଦେଇକି ଆସିବି ଭାରି। ଚାହିଁଲେ ଏମିତି ଦେଖନ୍ତୁ ଏମିତି ଲଗେଇଦେବି, ଏମିତି ଲାଇଭ୍ ଆସିପାରିବି, ଏମିତି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆସିବି, ଏମିତି ପୋର୍ଟ୍ରେଟ୍ ମୋଡ଼୍ରେ ଆସିପାରିବି। ଓକେ, ତ ଏଇସବୁ ଜିନିଷଟା ବହୁତ, ସପୋଜ୍ ଆପଣ କେଉଁଠି ଅଛନ୍ତି, ଆପଣଙ୍କ ଫଟୋ କ୍ଲିକ୍ କରିବାକୁ କେହି ନାହାନ୍ତି, ଟିକେ ପାଖରେ ସେମିତି କିଛି ଜିନିଷ ଅଛି, ତା ଦେହରେ ଏମିତି ଫୋଲ୍ଡ କରିକି ଆଟାଚ୍ କରିଦେବେ, ଏଇଟା ମୋଡ଼ି ମୋଡ଼ି ଦେବେ ହେଲା। ତାପରେ ଆପଣ ନିଜେ ଚାହିଁଲେ ଭିଡ଼ିଓ କେମିତି ଷ୍ଟାର୍ଟ କରିପାରିବେ। ଓକେ, ବହୁତ କିଛି ବଢ଼ିଆ ମାନେ ମୁଁ ଜାଣିବାରେ ଏଇଟା ବ୍ଲଗିଂ କ୍ୟାରିୟର ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ଏଇଟା ମୁଁ ଖୋଲିଦିଏ ଦେଖେଇବି ଏବେ। ଏଇଟା ମୋବାଇଲ ଲଗେଇବେ କରିପାରିବେ। ଏଇଠି ରହୁଛି ନା ଯେଉଁ ଆଡ଼ଜଷ୍ଟେବଲ୍ ପ୍ୟାଣ୍ଟଟା ମୁଁ କହୁଥିଲି, କ୍ୱିକ୍ ରିଲିଜ୍ ବଟନ୍ ଏଇଟା ରହୁଛି, ଏଇ ସାଇଡ଼୍ରେ ଯେଉଁ ବଟନ୍ ରହୁଛି ଏଇଟା ହେଉଛି ପ୍ଲେ। ଦେଖନ୍ତୁ ଏଇଟାକୁ ଆପଣ ଏମିତି ବାହାର କରିପାରିବେ। ଓକେ, ଏଇଟା ଗ୍ୟାପ୍ ହେଇଗଲା, ସେ ଆଡ଼ଜଷ୍ଟେବଲ୍ ପଏଣ୍ଟଟା। ଓକେ, ତ ଆପଣ ମାନେ ଯେତେବେଳେ ୟାକୁ ଆଟାଚ୍ କରିବେ ଏମିତି ମାରିଦେଲେ ଏଇଟା ସେଟ୍ ହେଇଯିବ, କିନ୍ତୁ ବାହାର କଲାବେଳେ ଏମିତି ବାହାର କରିପାରିବେନି। ଏ ଗୋଟେ ସୁଇଚ୍ ରହୁଛି, ସେଟା ଚାପିବେ।
ଏମିତି ଜଷ୍ଟ ଭିଡ଼ିଓ ହେଇଯିବ। ଓକେ, ତାକୁ ମୁଁ ସେଟ୍ କରିନେଉଛି, ହେଲା। ଦେଖନ୍ତୁ, ଏଇଟା ମୋ କ୍ୟାମେରାଟା, ମୁଁ ତାକୁ ସେଟ୍ କରୁଛି। ମାନେ ମୋବାଇଲ ପାଇଁ ଏଇଟା ମଧ୍ୟ, କ୍ୟାମେରା ପାଇଁ ମଧ୍ୟ, ସବୁଥି ପାଇଁ ଏଇଟା ବେଷ୍ଟ ହେଲା। ମୁଁ ସେଟ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ରେଡ଼ି ହେଇଗଲା ନା? ମୁଁ ଚାହିଁଲେ ଏବେ ନର୍ମାଲ୍, ଗୋଟେ ମିନିଟ୍, ମୁଁ ଚାହିଁଲେ ଏବେ ନର୍ମାଲ୍ ଏମିତି ଭିଡ଼ିଓ ବନେଇ ପାରିବି। ଓକେ, ବ୍ଲଗିଂ ମାନେ ମୋ ବ୍ଲଗିଂକୁ ଷ୍ଟାର୍ଟ କରିପାରିବି। ଓକେ, ଏଇଟା ତ ବହୁତ ବଢ଼ିଆ ଫିଚର୍ ରହୁଛି। ଆପଣ ଯେଉଁମାନେ ବ୍ଲଗିଂ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ୟାର ପ୍ରାଇସ୍ ଏବେ କେତେ ରହୁଛି ଆପଣଙ୍କୁ କହି ରହୁଛି। ୟାର ପ୍ରାଇସ୍ ଥିଲା ଆପଣମାନଙ୍କୁ, ମୁଁ ଆଣିଥିଲି ଫ୍ଲିପକାର୍ଟରେ ଅର୍ଡ଼ର କରିକି 440 ଥିଲା। ଓକେ, ତ ଆପଣ ୟାର ଲିଙ୍କ୍ ମୁଁ ଦେଇଦେଇଛି, ଆମାଜନ୍ ଲିଙ୍କ୍, ଫ୍ଲିପକାର୍ଟ ଲିଙ୍କ୍ ଦୁଇଟା ଦେଇଥିଲା। ଆପଣ ୟାକୁ ୟୁଜ୍ କରିବା ବହୁତ ବଢ଼ିଆ ରହୁଛି। ମୁଁ ଜାଣିବାର କ୍ୱାଲିଟି ବହୁତ ବଢ଼ିଆ ଅଛି, ବିଲ୍ଡ କ୍ୱାଲିଟି ଭଲ ଅଛି ଆଉ ଭଲ ହାଇଟ୍, ମାନେ ବହୁତ କମ୍ ୱେଟ୍ ଅଛି, ବହୁତ ୱେଟ୍ ନାହିଁ। ଆପଣ ଭାବୁଥିବେ ଛୋଟଟା, କିନ୍ତୁ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ ଆପଣ ବ୍ଲଗିଂ କରିବାକୁ। ଓକେ, ତ ଏଇ ତା ସାଙ୍ଗରେ ଏଇ ମାଉଣ୍ଟଟା ମିଳୁଛି, ରିମୋଟଟା ମିଳୁଛି, ଆପଣଙ୍କୁ କହିଦେଲି। ତ ଆପଣ ଯେଉଁମାନେ ଚାହୁଁଛନ୍ତି, ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାଇଁ ମାନେ ଭାବୁଛନ୍ତି କେଉଁ ଆପଣ କମ୍ ମାନେ ଟ୍ରାଇପଡ଼ କି ଗରିଲା ପଡ଼ ନେଲେ ଆମ ପାଇଁ ବେଟର୍ ହେବ, ତ ଆପଣ ଏଇ ଗରିଲା ପଡ଼ ଡିଜିଟେକ୍ର ନେଇପାରିବେ, ଯେଉଁଟା ବ୍ରାଣ୍ଡ ବଢ଼ିଆ ବ୍ରାଣ୍ଡ ଡିଜିଟେକ୍ର। ଯେଉଁ ବଡ଼ ଷ୍ଟାଣ୍ଡ ମୋର ଲାଗିଛି ସେଇଟା ମଧ୍ୟ ଡିଜିଟେକ୍ର। ଓକେ, ତ ଡିଜିଟେକ୍ଟା ଟିକେ ଭଲ ଲାଗେ ମୋତେ, ଭଲ କ୍ୱାଲିଟି ଦିଏ। ଓକେ, ତ ଆପଣ ଚାହିଁଲେ ଆକୁ ନେଇପାରିବେ। ଆଉ ପ୍ରାଇସ୍ ରହୁଛି 440, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ତ କେମିତି ଲାଗିଲା ଏଇ ପ୍ରଡ଼କ୍ଟଟା ବ୍ଲଗିଂ ପାଇଁ, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନେବାକୁ ଚାହୁଁଛନ୍ତି ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ଗରମ ପୁରା ହେଲା ପ୍ରକାର। ତ ଆଜିର ଭିଡ଼ିଓଟି ଶେଷ ହେଉଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ରହୁଛି, ପୁରୁଣା ଭିଡ଼ିଓ ବହୁତ ଦେଖା ହେବ। ତ bye bye, take care, thank you.